ରାଜ୍ୟ ବିଜେଡି ଅଫିସରେ ଆଜି ପାଳନ ହୋଇଯାଇଛି 72ତମ ଗଣତନ୍ତ୍ର ଦିବସ। ଏହି ଉପଲକ୍ଷେ ବିଜେଡି ପାର୍ଟି ଅଫିସ ଭୁବନେଶ୍ୱର ବିଜେଡି ଉପସଭାପତି ଶ୍ରୀ ଦେବୀପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏଥିରେ ବିଜେଡି ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀଦେବୀ ପ୍ରସାଦ ମିଶ୍ର ଓ ଦୁର୍ଗା ସାମନ୍ତରାୟ ଓ ସୁଲତା ଦେଓ, ଆମେଶ ଜେନା ଓ ବିଜୟ ନାୟକ ଏବଂ ବିଜେଡିର କର୍ମୀମାନେ ସାମିଲ ଥିଲେ।
ଆମ ରାଜ୍ୟ 72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ, ସେଇ କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିବା ପାଇଁ ଯେଉଁ ଲକ୍ଷ୍ୟ ସେଦିନ ଦେଖିଥିଲେ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ।
ସେହିପରି କଂଗ୍ରେସ ଭବନଠାରେ ବି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ଓ ମନୋରଞ୍ଜନ ଦାସ ପ୍ରମୁଖ ସମେତ ବହୁ କର୍ମୀ ଅଂଶଗ୍ରହଣ କରିଥିଲେ।
ଏହି ଆନ୍ଦୋଳନ କରି ରାସ୍ତାରେ ଥଣ୍ଡା କାକରରେ ରହି 60ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ତଥାପି ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ଆଇନ ତିଆରି କରିଛନ୍ତି ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ।
ସେହିପରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଭାପତି ସମୀର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।